ପ୍ରେସମିଟ୍ରେ ହସି ସସ୍ପେଣ୍ଡ ହେଲେ ତିନି ଆଇପିଏସ୍ ଅଧିକାରୀ। ଆକ୍ସନ ମୋଡକୁ ଆସିଲେ ମୁଖ୍ୟମନ୍ତ୍ରୀ ବିଜୟ। ପ୍ରେସମିଟ୍ରେ ହସିବା ଅଫିସରଙ୍କୁ ପଡ଼ିଲା ମହଙ୍ଗା। ସସ୍ପେଣ୍ଡ ହେଲେ ତିନି ପୋଲିସ ଅଫିସର। ମଜା ନେଉଥିଲେ ପୋଲିସ ଅଫିସର, ସଜା ଦେଇଥିଲେ ବିଜୟ। ମୁଖ୍ୟମନ୍ତ୍ରୀ ହେବା ତ ଏମିତି, ଭୁଲ ଦେଖିଲେ ସଙ୍ଗେ ସଙ୍ଗେ ନେଉଥିବେ ଆକ୍ସନ। ଏବେ ଏଭଳି କିଛି କାର୍ଯ୍ୟ କରି ଚର୍ଚ୍ଚାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ତାମିଲନାଡୁର କୋଏମ୍ବାଟୁରରେ ଜଣେ 10 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଘଟଣାକୁ ନେଇ ଲୋକମାନେ ଗଭୀର ଦୁଃଖ ପ୍ରକାଶ କରୁଥିବା ବେଳେ ପୋଲିସଙ୍କ ଏକ ପ୍ରେସମିଟ୍ ଭିଡିଓ ନୂଆ ବିବାଦ ସୃଷ୍ଟି କରିଛି। ପ୍ରେସମିଟ୍ ସମୟରେ କିଛି ବରିଷ୍ଠ ପୋଲିସ ଅଧିକାରୀ ହସୁଥିବା ଦେଖାଯାଇଥିଲା। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ପୋଲିସର ଏଭଳି ଆଚରଣକୁ ତୀବ୍ର ଭାବେ ନିନ୍ଦା କରିଥିଲେ। ଏ ଘଟଣା ଭାଇରାଲ ହେବା ପରେ ଅନେକ ଲୋକ କହିଥିଲେ ଯେ ଏତେ ଗୁରୁତର ଘଟଣାରେ ପୋଲିସଙ୍କ ଏଭଳି ଆଚରଣ ଅତ୍ୟନ୍ତ ଲଜ୍ଜାଜନକ। ଏକ ନାବାଳିକାର ଜୀବନ ଚାଲିଯାଇଥିବା ବେଳେ କେମିତି ହସୁଛନ୍ତି ପୋଲିସ ଅଧିକାରୀ? ସେପଟେ ଏହି ଘଟଣା ପରେ ପୋଲିସ ଅଧିକାରୀଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରିଥିଲେ ଲୋକେ। ଆଉ ସେପଟେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ କାନରେ ଏହି ଖବର ପଡ଼ିବା ମାତ୍ରେ ପୋଲିସ ଅଫିସରଙ୍କ ଉପରେ ନେଇଛନ୍ତି କଡ଼ା ଆକ୍ସନ। ପ୍ରେସମିଟ୍ କରି ହସୁଥିବା ତିନି ପୋଲିସ ଅଫିସରଙ୍କ ଉପରେ ଆକ୍ସନ ନେଉଛନ୍ତି, ଅର୍ଥାତ୍ ଏହି ଅଫିସରମାନଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଘଟଣା ପରେ ସମସ୍ତେ ବିଜୟଙ୍କୁ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ସେପଟେ ଶିଶୁ ସୁରକ୍ଷା ଓ ମହିଳା ସୁରକ୍ଷାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକମାନେ କହୁଛନ୍ତି ଯେ ଏପରି ମାମଲାରେ କେବଳ ଦୋଷୀଙ୍କୁ ଶାସ୍ତି ଦେଲେ ହେବ ନାହିଁ, ସରକାରୀ ଅଧିକାରୀମାନେ ମଧ୍ୟ ନିଜ ଦାୟିତ୍ୱ ତୁଲାଇବା ଆବଶ୍ୟକ। ତେବେ ଦେଖିବାକୁ ବାକି ରହିଲା, ବିଜୟଙ୍କ ଏଭଳି ନିଷ୍ପତ୍ତି ଦେଖି କେଉଁମାନେ ଆଗକୁ ସୁଧୁରୁଛନ୍ତି। Bureau report, Odia express.